ସେମିତି ନୁହେଁ, ପୌରାଣିକ ଡ୍ୟାନ୍ସ ହେଉଥିଲା, ଡ୍ୟାନ୍ସ ଡ୍ରାମା, ନୃତ୍ୟ ନାଟିକା ତାକୁ କହୁଥିଲେ। ନୃତ୍ୟ ନାଟିକା କହୁଥିଲେ। ସେଗୁଡ଼ାକ 45 ମିନିଟ୍ ଘଣ୍ଟେ, 45 ମିନିଟ୍ ଘଣ୍ଟେ ଏମିତି ନୃତ୍ୟ ନାଟିକା ହୁଏ। ତାପରେ ନାଟକ ପରିବେଷଣ କରେ। ନାଟକ 4.5 ଘଣ୍ଟା, 5 ଘଣ୍ଟା, 5 ଘଣ୍ଟା ଉପରେ ନାଟକ ହୁଏ।
ଏବେ ତ 5 ଘଣ୍ଟା ହଉନି, 2-3 ଘଣ୍ଟା ଭିତରେ ସରିଯାଉଛି।
ସେଥିଲାଗି ତ ନାଟକର ମାନ କମୁଛି।
5 ଘଣ୍ଟା କଲେ କ'ଣ ଦର୍ଶକ ଦେଖିବେ ବସିକିରି ଆଜିକା
ନାଟକ କେବଳ ଆଗେ ପୁଣି ଦେଖୁଥିଲେ କେମିତି? 5 ଘଣ୍ଟା ଦେଖୁଥିଲେ, ସେ 10ଟାରୁ ଆରମ୍ଭ ହେଉଥିଲା କି 11ଟାରୁ ଆରମ୍ଭ ହେଉଥିଲା। 5 ଘଣ୍ଟା ନହେଲେ ନିହାତି 4.5 ଘଣ୍ଟା ରହିବ ନାଟକ। 4 ଘଣ୍ଟାରୁ 4.5 ଘଣ୍ଟା ଏମିତି ନାଟକ ନହେଲେ ନାଟକରେ ଆସିବନି। 5 ଘଣ୍ଟା ନହେଲେ ନାଟକ ଗୋଟେ ଚାରି ଭାଗରେ ବିଭକ୍ତ: ପ୍ରାରମ୍ଭ, ବିକାଶ, ଚରମ ସୀମା, ପରିସମାପ୍ତି। ଆଉ ଆପଣ ତାକୁ ସାଙ୍ଗେ ସାଙ୍ଗେ 3 ଘଣ୍ଟା ଭିତରେ ଆଣିବେ, ସେ କେଉଁଠୁ ଆସିବ? ଗୋଟେ କାହାଣୀ ଗୋଟେ ଆସିବ କେଉଁଠୁ?
ଦର୍ଶକ ବେଶୀ ଚାହୁଁଛନ୍ତି।
ସେଇଟା ସେଇଥିପାଇଁ ତ, ସେଥିଲାଗି ମାନେ ସେଇଥିପାଇଁ ତ କୁହାଯାଉଛି ଯେ ବର୍ତ୍ତମାନ ଦର୍ଶକଙ୍କ ରୁଚି ନେଇକରି ଆମେ ଯାଉଛୁ, ସିଏ ଯାହାଟା ଚାହୁଁଛନ୍ତି। ତାପରେ ଯେହେତୁ ଜଣେ ପ୍ରଯୋଜକ ପଇସା ଖର୍ଚ୍ଚ କରିକିରି ଏତେ ବଡ଼ ସଂସ୍ଥା କରିଛନ୍ତି, ଆମମାନଙ୍କୁ ପୋଷୁଛନ୍ତି, ସେ 150 କର୍ମଚାରୀଙ୍କୁ ଚଳାଉଛନ୍ତି, ପରିବାରକୁ, ତେଣୁ ସିଏ ପଇସା କେଉଁଠୁ ଆଣିବେ? ବର୍ତ୍ତମାନ ପଇସାଟା ଆସୁଛି ସେଇ ଯେଉଁ ଚାଲିଛି ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ତେଣୁ ତାକୁ ହାରାହାରି ଦେଢ଼ ଘଣ୍ଟା 2 ଘଣ୍ଟା ନେଇଯିବାକୁ ପଡ଼ୁଛି। ତାହେଲେ ବେଳକୁ ତେଣୁ ନାଟକରୁ ସାଇଟ୍ରୁ କାଟି ଦିଆଯାଉଛି।
ଯାତ୍ରାରେ ବେଶୀ ନଗ୍ନତା ହେଉଛି ବୋଲିକିରି ପ୍ରଚାର ହେଉଛି, ଏହା କ'ଣ ଆପଣ କେମିତି ଦେଖୁଛନ୍ତି?
ଯାତ୍ରାରେ ନଗ୍ନତା କାହିଁ? ଯାତ୍ରା ଯେଉଁ କହିଛନ୍ତି ଆପଣ, ଯାତ୍ରାରେ ନଗ୍ନତା, ଯାତ୍ରାରେ ଯଦି କୁହନ୍ତେ ରେକର୍ଡ଼ ଡ୍ୟାନ୍ସରେ ନଗ୍ନତା ଆସୁଛି, ସେ ଯାତ୍ରାରେ ଯେଉଁ ରେକର୍ଡ଼ ଡ୍ୟାନ୍ସ ହେଉଛି କି ଅନ୍ୟ ଯାତ୍ରାରେ ନଗ୍ନତା ନାହିଁ କିଛି। ଏ ଯେଉଁ କମିଟି, ଏ ଯେଉଁ ଯେହେତୁ କେଉଁଠି ପଇସା ହେଉନି, କେଉଁଠି କ'ଣ ହେଉନି, ସେଠି କ'ଣ କରୁଛନ୍ତି ନା ଯେଉଁ କମିଟି ହେଉନି ସେ କିଛି ବି ପ୍ରଯୋଜକଙ୍କ ସହିତ କଥାବାର୍ତ୍ତା ହେଇ, ଯେଉଁ ସଂସ୍ଥା ପଡ଼ୁଛି ସେଠି ପ୍ରଯୋଜକଙ୍କ ସହିତ କଥାବାର୍ତ୍ତା ହେଇ କି ତାଙ୍କର କମିଟି ଯେହେତୁ ପ୍ରଯୋଜକଙ୍କୁ ପଇସା ଦେଇ ଦେଇଛନ୍ତି, ନାଇଁ ଆମେ ରାତିକି କଣ୍ଟ୍ରାକ୍ଟ ନେଇଯାଇଛୁ, ଆମେ ଆମର ଯାହା ଆମେ ଆମର ନଚେଇବୁ, ଆମେ ପଇସା ପାଇବୁନି। ତେଣୁ ସେମାନେ ଆଣିକିରି ଏଇ ଯେଉଁ ଆଇଟମ୍ ଗାର୍ଲ ଅମକ ଢିକି ବଗ ଆଡ଼ୁ ସାଡ଼ୁ ଆଣି ନଚଉଛନ୍ତି।
ହିରୋଇନ ଆଣିଲେ ଦର୍ଶକ ଅଧିକା ହେବେ ନାହିଁ କି ଯାତ୍ରା ହେଲେ ଯାତ୍ରା ଦ୍ୱାରା ଲୋକ ଆସନ୍ତି?
କୌଣସି ଯାତ୍ରା ସଂସ୍ଥା ହିରୋଇନକି ଆଣୁନାହାନ୍ତି, ସେସବୁ କମିଟି ଆଣୁଛନ୍ତି। କୌଣସି ଯାତ୍ରା ସଂସ୍ଥା ଆଣୁନାହାନ୍ତି, ମୁଁ ପ୍ରାୟ ଜାଣୁଛି। କାରଣ ଯାତ୍ରାରେ ତ ଆମର ପ୍ରାୟତଃ ସବୁଠି କଣ୍ଟାକ୍ଟ ଯାଉଛି ପାର୍ଟି, ପ୍ରାୟ ପ୍ରତ୍ୟେକ ଅନୁଷ୍ଠାନ, ବଡ଼ ବଡ଼ ଅନୁଷ୍ଠାନ, ସେମାନେ ଆଣୁନାହାନ୍ତି ହିରୋଇନକି। ଯେଉଁ ଆମକୁ ଯେଉଁ କମିଟି ନେଉଛନ୍ତି ସେମାନେ ଆଣୁଛନ୍ତି, ତାଙ୍କର ଅଧିକା ପଇସା ଇନକମ୍ କରିବା ପାଇଁ, ସେମାନଙ୍କୁ ଦେଖିବା ପାଇଁ ନିଶ୍ଚିତ। ଯେହେତୁ ଆମକୁ ସବୁବେଳେ ଲୋକ ଦେଖୁଛନ୍ତି, ତାଙ୍କୁ ଦେଖିବାକୁ ପାଉନା, ଝିଅ ବୋହୂ ତାଙ୍କୁ ଟିକେ ଦେଖିବେ କୌଣସି ଆସିଲେ, ସେ ଏଇଥିପାଇଁ ନେବା, ସେମାନଙ୍କୁ ଡାକିବା, ଆଉ ଦୁଇ ପଇସା ଆମର ହେବ ସେଇ ହିସାବରେ। ଆଉ
କୋଉ ପାର୍ଟି କୋଉ ବହି ଦ୍ୱାରା ଆପଣ ଲୋକଲୋଚନକୁ
ଆମେ ଲୋକଲୋଚନକୁ ଆସିଥିଲି ତ୍ରିନାଥ ପାର୍ଟି ଭଲ ମଣିଷ ଖୋଜା ଚାଲିଛି, ସ୍ୱର୍ଗତ ଅନନ୍ତ ଓଝାଙ୍କ ଲେଖା, ସ୍ୱର୍ଗତ ଅକ୍ଷୟ ମହାନ୍ତି କାଶ୍ୟପଙ୍କ ନିର୍ଦ୍ଦେଶନାରେ ନାଟକ ଭଲ ମଣିଷ ଖୋଜା ଚାଲିଛି। ସେଥିରେ ମୋତେ ସେତେବେଳେ ବୋଧେ 24 ବର୍ଷ ବୟସ। ମୁଁ ସେଥିରେ ଗୋଟେ ସେବେ ଏଜେଡ୍ ଚରିତ୍ର କରୁଥିଲି, ହାରାହାରି 45-50 ବର୍ଷର ଚରିତ୍ର ଗୋଟେ କରୁଥିଲି ପ୍ରଥମେ, ସେଇ ନେଗେଟିଭ୍ ଚରିତ୍ର ଚାଇନା ଭଞ୍ଜ। ସେଥିରେ ଲୋକ ତା ଚିହ୍ନିଲେ। ତାପରେ ପୁରୀରୁ ପଟ୍ଟାମୁଣ୍ଡେଇ।
ପୁରୀରୁ ପଟ୍ଟାମୁଣ୍ଡେଇରେ କିଛି ଡାଇଲଗ ମନେ ଅଛି ନା ମନେ ନାହିଁ? ବହୁତ ଲୋକପ୍ରିୟ ହେଇଥିଲା।
ହଁ, ବହୁତ ଲୋକ ହେଇଥିଲା। ହଁ, ଗୋଟେ ଅଳ୍ପ ଟିକେ ମନେ ଅଛି ଯେ ତା ନଗର କଲିକତା, ତମମାନଙ୍କ ଡେଡ୍ ବଡି ପୋଡ଼ା ହେବା ପାଇଁ ଆଜିଠୁ କନସେସନ୍ ରେଟ୍ରେ କାଠ ଖରିଦ କରି ରଖ। ଆସୁଛି।
ହାଇଲାଇଟ୍ ଭାବରେ ଚାଲିଛି ବର୍ତ୍ତମାନ ବଡ଼ଦାଣ୍ଡର ଭିତରେ।
ହଁ।
ଆପଣଙ୍କର ତା ଦେହରେ ଭୂମିକା ବାବା ସାଇନାଥ।
ହଁ।
ଟିକେ ଆଶା ରଖୁଛି ତା ଦେହରୁ ପଦ ଦୁଇ ପଦ ଆପଣଙ୍କର ବାର୍ତ୍ତା।
ଏବେ ବି ତମ ମନରେ ଅହଙ୍କାରର ବାସ୍ନା ଭରି ରହିଛି ବେଟା। ତମେ ଟଙ୍କାରେ ଭଗବାନଙ୍କୁ ବି କିଣି ନେବାକୁ ବସିଛ। ଏଇ ଅହଙ୍କାର ପାଇଁ ଆଜି ତମ ମାଙ୍କର ଏଇ ଅବସ୍ଥା। ରୋଗକୁ ଭଲ କରିବା ପାଇଁ ସିନା ଔଷଧ ତିଆରି ହେଇଛି, ହେଲେ ଅହଙ୍କାରକୁ ଭଲ କରିବା ପାଇଁ ଏ ପର୍ଯ୍ୟନ୍ତ କୌଣସି ଔଷଧ ତିଆରି ହେଇନି ବେଟା। ଭଗବାନ ତମର ଭଲା କରନ୍ତୁ।
ଆପଣଙ୍କର ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ରହିବ?
ଯାତ୍ରା ଦର୍ଶକ ତ ଆମର ଭଗବାନ, ତାଙ୍କ ପାଇଁ ଆମେ ବଞ୍ଚିଛୁ। ତାଙ୍କୁ ମୋର ଅନୁରୋଧ, ସେମାନେ ନାଟକ ଦେଖନ୍ତୁ ଆଉ ନାଟକ ବିଷୟରେ ପ୍ରତିବାଦ କରନ୍ତୁ। ଯଦି ଭଲ ନାଟକ ତାକୁ ଠିକ୍ ବାଗରେ ନିଅନ୍ତୁ, ଆଉ ଯେଉଁ ନାଟକ ଠିକ୍ ନୁହେଁ ସେମାନେ ପ୍ରତିବାଦର ସ୍ୱର ଉଠାନ୍ତୁ, ଯେମିତି ଆପଣମାନେ ଉଠାଉଛନ୍ତି ଯେ ଏଇ ନଗ୍ନତା ନଗ୍ନତା ଯାତ୍ରାରେ, ସେମିତି ଏଇ ପ୍ରକାର ମୁଁ ଚାହୁଁଛି। ମୋ ମତ, ଦର୍ଶକ ଚାହିଁଲେ ସବୁକିଛି ପରିବର୍ତ୍ତନ ହେବ। ଦର୍ଶକ ଚାହୁଁଛନ୍ତି ରେକର୍ଡ ଡ୍ୟାନ୍ସ, ଆମେ ରେକର୍ଡ ଡ୍ୟାନ୍ସ କରୁଛୁ। ଦର୍ଶକ ଯେତେବେଳେ ଚାହିଁବେ ଭଲ ନାଟକ, ସେତେବେଳେ ଆମେ ନିଶ୍ଚୟ ଭଲ ନାଟକ ପରିବେଷଣ କରିବୁ। ଯାତ୍ରା ଗୋଟେ ଅଲଗା। ଏଠି ଯାତ୍ରା ଅପ୍ରିୟ ସତ କହିବାକୁ ଗଲେ ଯାତ୍ରା ବର୍ତ୍ତମାନ ବର୍ଣ୍ଣସଙ୍କର ହୋଇଯାଇଛି। ନା ସିନେମା, ନା ଥିଏଟର, ନା ଯାତ୍ରା, ନା ରେକର୍ଡ ଡ୍ୟାନ୍ସ, ନା ମେଲୋଡ଼ି, ସବୁ ମିଶିକିରି ହେଉଛି, କହୁନାହାନ୍ତି? ତେଣୁ ତ ଆପଣମାନେ ଚାହୁଁଛନ୍ତି, ଆମେ କ'ଣ କରିବୁ? ଆମେ ତ ବଞ୍ଚିଛୁ ଏଥିରେ। କେତେବେଳେ ଥିଲା ସଉକ, ବର୍ତ୍ତମାନ ଏଇଟା ହେଇଗଲା ବ୍ୟବସାୟ। ଆମେ ଆକୁ ଯିବୁ, ଏଉଠୁ ନେଲେ ଖାଇବୁ କୋଉଠୁ ଆସିବ? ଏତେ ପଇସା ଖର୍ଚ୍ଚ କରିଛନ୍ତି ପ୍ରଯୋଜକ, ସିଏ ପୁଣି ପାଇବେ କୋଉଠୁ?
ଯେଉଁ ନୂଆ ପିଢ଼ି, ନୂଆ ପିଲାମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଯାତ୍ରାକୁ, ତାଙ୍କ ପାଇଁ କ'ଣ ମେସେଜ ରହିବ?
ସେମାନେ ତ ଆସିବା ଦରକାର, କିନ୍ତୁ ଆସନ୍ତୁ, ଯାତ୍ରାକୁ ବୁଝିକିରି ଆସନ୍ତୁ, ନାଟକ ପରିବେଷଣ କରନ୍ତୁ। ସେମାନେ ନ ଚାହିଁଲେ ଏ ସଂସ୍ଥା ରହିବନି, କାରଣ ପୂର୍ବ କଳା ଆମର ପୂର୍ବପୁରୁଷମାନେ ବଞ୍ଚେଇ ରଖିଥିଲେ ବୋଲି ଆମେ ମାନେ ଯାହା ନୁହଁ ଆଜି ତାହା ହେଇଯାଇଛି ଏଇ କଳା ମାଧ୍ୟମରେ। ତେଣୁ ଯାତ୍ରା କଳା ଗୋଟେ ଏଭଳି, ବହୁତ ଲୋକ ଏଇ କଳା ଜରିଆରେ ହିଁ ନାଁ କରୁଛନ୍ତି ବହୁତ ଲୋକ। ବର୍ତ୍ତମାନ ଦେଖନ୍ତୁ, ସାରା ବିଶ୍ୱରେ ଖେଳାଳି ଆଉ କଳାକାର ଏମାନେ ବେଶୀ ନା ନାହିଁ, ପ୍ରସିଦ୍ଧ ନା ନାହିଁ କୁହନ୍ତୁ? ତେଣୁ ସେମାନେ ନହେଲେ ସଂସ୍ଥା ବଞ୍ଚିବନି। କିନ୍ତୁ ଆସିବା ପୂର୍ବରୁ ଶିକ୍ଷାଟାକୁ ରଖନ୍ତୁ, କଳାର ଯାତ୍ରା କଳାର ଶିକ୍ଷା ରଖନ୍ତୁ। ଆଉ ବଡ଼ ସାନ ସେଇଟା ଗୋଟେ ବି ମୁଖ୍ୟ, ସେଇଟାକୁ ଦେଖନ୍ତୁ। ଆଉ ନାଟକ କ'ଣ ବୁଝନ୍ତୁ, ସଂଳାପ କ'ଣ ବୁଝନ୍ତୁ, କ୍ରିୟା କର୍ମ କର୍ତ୍ତା ଏଗୁଡ଼ାକ କୁହନ୍ତୁ। ସମସ୍ତେ କହୁଛନ୍ତି ଆମେ ନ୍ୟାଚୁରାଲ, ଆମେ ଅଭିନୟ କରୁଛୁ। ଗୋଟେ ଆପଣ କୁହନ୍ତୁ, ଅଭିନୟଟା କ'ଣ ଗୋଟେ ଅଲଗା ଜିନିଷ? କହିବାଟା ଯାହା, କହିବାଟା ଠିକ୍ ହେଲେ ଅଭିନୟଟା ଠିକ୍ ହେବ ନା ନାଇଁ କୁହନ୍ତୁ? ମୁଁ ଏଠି କହୁଛି, ମୁଣ୍ଡଟା ହଲଉଛି, ହାତଟା ସେଇ ଟାଇପ୍। ତେଣୁ ସବୁଗୁଡ଼ା ବୁଝି ସୁଝି ଆସନ୍ତୁ, ନ ଆସିଲେ ଏ ସଂସ୍ଥା ରହିବନି। ମୁଁ ନୂତନ କଳାକାରମାନଙ୍କୁ ସବୁବେଳେ ସ୍ୱାଗତ କରେ, ଏବେ ମଧ୍ୟ କରୁଛି, ବଞ୍ଚିଥିବା ପର୍ଯ୍ୟନ୍ତ କରିବି। କଳାକାର ହେଉଛି ଈଶ୍ୱର କଥା, ସେ ମାଆଙ୍କର ଆଶୀର୍ବାଦ, ସିଏ ନହେଲେ କଳାକାରଟି ହେଇପାରିବ ନାହିଁ। ତେଣୁ ସେଥିଲାଗି ଡାକ୍ତର ଇଞ୍ଜିନିୟରକୁ କରିଦେଇପାରିବେ, କଳାକାର କରିଦେଇପାରିବେ ନା? ତେଣୁ ଚାହିଁବେ କାହିଁକି? ଯିଏ କଳାକାର ସିଏ ହିଁ ଆସିବ।
ଆପଣ ତ ବହୁତ ଜାଗାରେ, ଯେହେତୁ 43 ବର୍ଷର ଅଭିଜ୍ଞତା, ବହୁତ ଜାଗାରେ ପ୍ରୋଗ୍ରାମ କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରିରେ ଯାତ୍ରା, ଆର ଅଭିଜ୍ଞତା କ'ଣ କିଛି ନିଆରା ଅଛି କି ଲାଗୁଛି?
ନିଶ୍ଚୟ ନିଆରା ହେଉଛି, ଏଇ ପରା ବେଶୀ ହେଉଛି ନିଆରା। ଭଲ ଲାଗେ ମୁଁ ମାନେ ମୋ ମତରେ ବେଶୀ ଭଲ ଲାଗେ ଏଇ ଯେଉଁ ଆପଣମାନେ ସବୁ ଆସୁଛନ୍ତି, ଆମମାନଙ୍କୁ ଲୋକଲୋଚନକୁ ଆଉ ଟିକେ ନେଉଛନ୍ତି, ଆମମାନଙ୍କ କଥା ଏସବୁ କରୁଛନ୍ତି, ଏଇଟା ବେଶୀ ଆଗ୍ରହ ଲାଗେ କଳାକାରମାନଙ୍କୁ। ତାପରେ ଆଉ ଏଠି 5 6ଟା ପାର୍ଟି ପଡ଼େ, କଳାକାର କଳାକାର ମିଳନ ଟିକେ ହେଇପାରେନି, ଏଠି ଟିକେ କଳାକାର ମିଳନ ହୁଏ, ଏ ଭଲ ଲାଗେ। ଆଉ କୁମ୍ଭମେଳା ତ ଅଲଗା, ତାକୁ ତା ବିଷୟରେ କ'ଣ କହିବା, ଯେତେ କହିଲେ ବି କମ୍ ହେବ। ନମସ୍କାର।
ତମମାନଙ୍କର କୌଣସି ଖୋଜ ଖବର ମୋ ପାଖରେ କିଛି ନଥିଲା ରେ ସାଙ୍ଗ, ତୁ ମତେ ବିଶ୍ୱାସ କର। ହଉ ଛାଡ଼ ସେ କଥା ଭାବିକି ଆଉ।